ମିଳିଛି ଏକ ବଡ଼ କୂଟନୈତିକ ବିଜୟ। ସ୍ୱଦେଶ ଫେରିବେ ରୁଷ ସେନାର କାର୍ଯ୍ୟରତ ଭାରତୀୟ। ପୁଟିନଙ୍କ ସହ ସାକ୍ଷାତ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପ୍ରସ୍ତାବରେ ପୁଟିନ ରାଜି ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି, ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷ ସେନାର କିଛି ଭାରତୀୟଙ୍କୁ ଲଢ଼ିବାକୁ ପ୍ରବର୍ତ୍ତା ଯାଇଛି। ସେମାନଙ୍କୁ ଅଧିକ ଦରମାର ଲୋଭ ଦେଖାଇ ଏଜେଣ୍ଟମାନେ ସେନାରେ ସାମିଲ କରିଛନ୍ତି। ଏପରିକି ଯୁଦ୍ଧରେ ଅକାଳରେ ଦୁଇ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ। ରୁଷ ଗସ୍ତରେ ପୁଟିନଙ୍କୁ ଭେଟି ଏହି ପ୍ରସଙ୍ଗ ମୋଦି ଉଠାଇଥିବା ଚର୍ଚ୍ଚା ହେଉଛି। ଆଜି ମସ୍କୋରେ 22ତମ ଭାରତ ଓ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ପୁଟିନ ଓ ନରେନ୍ଦ୍ର ମୋଦି। ତା ପୂର୍ବରୁ ଗତକାଲି ଦୁଇ ନେତା ଅନୌପଚାରିକ ଭାବେ ସାକ୍ଷାତ ଆଲୋଚନା କରିଥିଲେ। କ୍ରେମଲିନ୍ ଭଳି ନେଭୋ ଓ ଓଗାରିୟୋଭୋ ହେଉଛି ରୁଷ ରାଷ୍ଟ୍ରପତିଙ୍କର ଆଉ ଏକ ସରକାରୀ ବାସଭବନ। ମସ୍କୋ ଉପକଣ୍ଠରେ ଥିବା ଏହି ବାସଭବନରେ ମୋଦି ପହଞ୍ଚିବା ପରେ ନିଜେ ପୁଟିନ ଆସି ତାଙ୍କୁ ସ୍ୱାଗତ କରିଥିଲେ। ସେମାନେ ପରସ୍ପରକୁ ଆଲିଙ୍ଗନ କରିବା ସହ ହାତ ମଧ୍ୟ ମିଳାଇଥିଲେ। ଏହାପରେ ଉଭୟ ନେତା ପ୍ରାଇଭେଟ ଡିନର କରିବା ସହିତ ଅନୌପଚାରିକ ଭାବେ କିଛି ସମୟ ଆଲୋଚନା କରୁଥିଲେ। ଏହି ଅବସରରେ ମୋଦିଙ୍କୁ ଇଲେକ୍ଟ୍ରିକ କାରରେ ବସାଇ ନେଭୋ ଓଗାରିୟୋଭୋ ପରିସର ବୁଲାଇଥିଲେ ପୁଟିନ। ନିଜେ ପୁଟିନ ଡ୍ରାଇଭ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଆଜି ମସ୍କୋରେ ବସିବ 22ତମ ଭାରତ ରୁଷ ଶିଖର ସମ୍ମିଳନୀ। ଏହି ବୈଠକରେ ଭାରତ ଓ ରୁଷ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଦିଗରେ ହେବ ଆଲୋଚନା। ସେଠାରେ ବିଧିବଦ୍ଧ ଭାବେ ନରେନ୍ଦ୍ର ମୋଦି ପୁଟିନଙ୍କ ମଧ୍ୟରେ ବୈଠକ ହେବ। ଏହାପରେ ସେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନର କାର୍ଯ୍ୟକ୍ରମ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିମାନବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୋଦିଙ୍କ ଗସ୍ତକୁ ନେଇ ରୁଷରେ ରହୁଥିବା ଭାରତୀୟ ସମୁଦାୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରୁଷ ପରେ ଅଷ୍ଟ୍ରିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Biswabani live.